ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଆପଣମାନେ କିପରି ଘରେ ବସି ଅନଲାଇନ୍ ମାଧ୍ୟମରେ କରିପାରିବେ, 2026ର latest process full step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଇ ୱେବସାଇଟ୍ର ଗୋଟିଏ ପେଜ୍କୁ ଆସିଯିବେ। ଏଠାରେ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ସର୍ଭିସର ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ, ଯେଉଁ ୱେବସାଇଟ୍ଟି ହେଉଛି empmission.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସର୍ଭିସ ସେକ୍ସନରେ ଯେଉଁ ଜବ୍ ସିକର ରେଜିଷ୍ଟ୍ରେସନ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ, ଆପଣ ଚାହିଁଲେ ପଢ଼ିପାରନ୍ତି। ଦେନ୍ ତଳକୁ ଆସି ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ କ୍ୱାଲିଫିକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ଆପଣ ଏଠାରୁ ଚୁଜ୍ କରିପାରନ୍ତି। କିନ୍ତୁ ଏଠାରେ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି 10th pass. ତ ଯାହା ବି ଆମର ହାଏଷ୍ଟ କ୍ୱାଲିଫିକେସନ୍, ସେଇଟା ଆମେ ଚୁଜ୍ କରିବା। ଦେନ୍ ଆପଣଙ୍କର କାଷ୍ଟ କ'ଣ ଚୁଜ୍ କରନ୍ତୁ, general, OBC, OBC and SEBC, schedule caste ବା SC, schedule tribe ବା ST କିମ୍ବା SEBC, ଯାହା ବି ଆପଣଙ୍କର କାଷ୍ଟ ହୋଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣ ଡିସେବିଲିଟି, ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ 40%ରୁ ଏବଭ୍ ହୋଇଥିଲେ, ଏଠାରେ ଆପଣ ୟେସ୍ କରି ଆପଣଙ୍କର ପରସେଣ୍ଟେଜ୍ ଦେଇପାରିବେ। ଯେହେତୁ ଆମେ ନୁହେଁ, ସେଥିପାଇଁ ନୋ କରିବା। ତାପରେ ତଳକୁ ଆସନ୍ତୁ। ଏଠାରୁ ଷ୍ଟେଟ୍ଟି ସିଲେକ୍ଟ ହେଇକି ଥିବ। ଦେନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତାହା ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ମାତ୍ରେ ଆପଣଙ୍କର ଏଠାରେ ଏକ୍ସଚେଞ୍ଜ ଅଫିସ୍ ଆସିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସଟିକୁ ଆପଣ ଚୁଜ୍ କରନ୍ତୁ। ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଟେକ୍ ବା ବିଟେକ୍, ଅନର୍ସ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହୋଇଥାଏ, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହିତ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ଶୋ କରିବ। ତ ଡିଷ୍ଟ୍ରିକ୍ଟ ଅପେକ୍ଷା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି ଆପଣଙ୍କ ପାଇଁ ବେଟର ହେବ। ତ କ୍ୱାଲିଫିକେସନ୍ ଏବଂ କ୍ୟାଟେଗୋରୀ ୱାଇଜ୍ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଥାଏ। ଆଉ ଗୋଟିଏ କଥା, ଯଦି ଆପଣଙ୍କର ଏଠାରେ କାଷ୍ଟ ବା କ୍ୟାଟେଗୋରୀଟି ଅଦର ହୋଇଥାଏ, ଯେମିତିକି SC, ST, ତାହେଲେ ଏଠାରେ ଡିଷ୍ଟ୍ରିକ୍ଟ ଅନୁସାରେ ଏଠାରେ special employment exchange office show କରୁଥିବ। SC ST ହୋଇଥିଲେ ଏଠାରେ special employment exchange for SC ST choose କରିପାରିବେ। ତ ଏହା କିଛି ସ୍ପେସିଫିକ୍ ଡିଷ୍ଟ୍ରିକ୍ଟରେ ରହିଛି। ତ ଆମର ଏକ୍ସଚେଞ୍ଜ ଅଫିସଟିକୁ ଆମେ ଚୁଜ୍ କଲେ, ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ ଟାଇପ୍ କରନ୍ତୁ। ମିଡିଲ୍ ନେମ୍ଟି ଥିଲେ ମିଡିଲ୍ ନେମ୍ ଟାଇପ୍ କରିବେ, ନହେଲେ ଆପଣଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଫାଦର୍ସ ବା ଗାର୍ଡ଼ିଆନ୍ ନେମ୍ଟି ଆପଣ ଟାଇପ୍ କରିବେ। ତ ମୁଁ ତାଙ୍କର ବାପାଙ୍କ ନାମଟି ଦେଇଦେଉଛି। ଦେନ୍ ମଦର୍ସ ନେମ୍ ବା ମାଆଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ଇମେଲ୍ ଆଡ୍ରେସଟି ଆପଣଙ୍କର ଦେଇଦିଅନ୍ତୁ। ଗୋଟିଏ ଭ୍ୟାଲିଡ୍ ଇମେଲ୍ ID ଆପଣ ଦେବେ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ପ୍ରଥମେ ଡେଟ୍, ଦେନ୍ ମନ୍ଥ ଏବଂ ଇୟର୍। ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ତାହା ଆପଣ ଚୁଜ୍ କରନ୍ତୁ ଏବଂ ସ୍ପାଉସ୍ ନେମ୍ ଜାଗାରେ ଯଦି ଆପଣ ବିବାହିତ, ତାହେଲେ ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାମ ଆପଣ ଦେଇପାରିବେ। ଦେନ୍ କାଷ୍ଟଟି ଆପଣଙ୍କର ପୂର୍ବରୁ ସିଲେକ୍ଟ ହେଇକି ଅଛି। ତାପରେ ରିଲିଜନଟି ଆପଣଙ୍କର ଚୁଜ୍ କରନ୍ତୁ। ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ କି ଇସଲାମ ଯାହା ବି ହୋଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଫୋନ୍ ନମ୍ବରରେ ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତ ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର ଏଷ୍ଟ୍ରୋ ମାର୍କ ଦିଆଯାଇଛି, ସେସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ, ଆପଣଙ୍କୁ ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାକି ଡିଟେଲ୍ସ ନଦେଲେ ବି ଚଳିବ। ଦେନ୍ ଆପଣଙ୍କର ରୁରାଲ ବା ଗାଁ କିମ୍ବା ଅର୍ବାନ ବା ସହରରୁ, ତାହା ଆପଣ ଚୁଜ୍ କରିବେ। ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହୋଇଥିବ, ସେସବୁ ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କ ତହସିଲ ବା ସିଟି କ'ଣ ଦେଇଦେବେ। ତାପରେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ ହେଇକି ଅଛି। ଦେନ୍ ପୋଲିସ ଷ୍ଟେସନଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପିନ୍କୋଡ଼ଟି ଦେଇଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସ୍ ବା କମ୍ୟୁନିକେସନ୍ ଆଡ୍ରେସଟି ଆପଣଙ୍କର ଦେଇସାରିଲା ପରେ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଦେବା ପାଇଁ ପଡ଼ିବ। ଯଦି କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବା ହୋମ୍ ଆଡ୍ରେସଟି, ତାହେଲେ ଏଠାରେ କେବଳ ଆପଣ ଟିକ୍ କରନ୍ତୁ। ଦେନ୍ ସେଇ ପୁରା ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଯଦି ଆପଣଙ୍କର ପାସପୋର୍ଟ ଅଛି, ତାହେଲେ ଆପଣଙ୍କର ପାସପୋର୍ଟ ନମ୍ବରଟି ଏଠାରେ ଦେଇପାରନ୍ତି। ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଆପଣଙ୍କର ଦେଇପାରିବେ, ନହେଲେ ଆଧାର କାର୍ଡ଼ ଥିଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇପାରନ୍ତି। ଦେନ୍ ରହିଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ। ଯଦି ଆପଣଙ୍କ ଦେହରେ କୌଣସି କଳା ଜାଇ କିମ୍ବା କଟମାର୍କ ଅଛି, ତାହେଲେ ତାହା ଆପଣ ଏଠାରେ ଦେଇପାରନ୍ତି, ନହେଲେ ନୋ ମାର୍କ ଲେଖିପାରନ୍ତି। ତ ଫିଲହାଲ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଅପଲୋଡ଼ your photo. ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିଦିଅନ୍ତୁ। ଫଟୋର ଫାଇଲ୍ ସାଇଜ୍ଟି ଆପଣ 20 କେ ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଅପଲୋଡ଼ କରିପାରିବେ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣଙ୍କୁ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। Permanent residence certificate, temporary residence certificate, service certificate, SLC, CLC, TC certificate or certificate issue by head or matron. ତ ଆମେ ଏଠାରେ ଆମର ରେସିଡେନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ଚାହୁଁଛେ, ତେଣୁ ଆମେ ଏଠାରେ ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍କୁ ସିଲେକ୍ଟ କଲେ। ତାପରେ ଆପଣଙ୍କ ସେ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେନ୍ ସେ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ସାର୍ଟିଫିକେଟ୍ ଅଥରିଟି ଚୁଜ୍ କରନ୍ତୁ, ତହସିଲଦାର। ଦେନ୍ ତହସିଲଟି ଆପଣଙ୍କର ଚୁଜ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସହିତ ଆପ୍ଲିକେସନ ଡେଟ୍ ଏବଂ ଏକ୍ସଚେଞ୍ଜ ନେମ୍ଟି ମଧ୍ୟ ଶୋ କରୁଥିବ। କ୍ୱାଲିଫିକେସନ ଲେବୁଲରେ ପ୍ରଥମେ ଆପଣଙ୍କର 10th କ୍ୱାଲିଫିକେସନର ଡିଟେଲ୍ସ ଭରନ୍ତୁ। ସେଥିପାଇଁ 10th pass choose କଲେ। ଦେନ୍ ଏକ୍ଜାମ୍ ପାଷ୍ଟ, ଆମର 10th ବା ମେଟ୍ରିକ୍ ପାସ୍ଟି ଆମେ ଚୁଜ୍ କରିବା। ଦେନ୍ ବୋର୍ଡ଼ ବା ୟୁନିଭର୍ସିଟିଟି ଆପଣଙ୍କର ଚୁଜ୍ କରନ୍ତୁ। ତ 10thର ବୋର୍ଡ଼ଟି ହେଉଛି ଆମର Board of Secondary Education Odisha, ତେଣୁ ଆମେ ସେଇଟାକୁ ଚୁଜ୍ କଲେ। ଦେନ୍ ସ୍କୁଲ ବା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନେମ୍ଟି ଅପସନାଲ୍ ରହିଛି, ଚାହିଁଲେ ଆପଣ ଦେଇପାରନ୍ତି। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, କେଉଁ ମିଡ଼ିୟମରେ ଆପଣ ପଢ଼ିଛନ୍ତି, ଓଡ଼ିଆ କି ଇଂଲିଶ କି ଅଦର ଲାଙ୍ଗୁଏଜ୍, ଏଠାରୁ ତାହା ଚୁଜ୍ କରିବେ। ତ ଆମେ ଓଡ଼ିଆ ଚୁଜ୍ କରିବା। ଦେନ୍ ପାସିଂ ଇୟର୍, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହୋଇଛନ୍ତି। ପାସିଂ ଇୟର୍ ସହିତ ମନ୍ଥ ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସାର୍ଟିଫିକେଟ୍ରେ ତାହା ମେନସନ୍ ଥିବ, ସେଠାରୁ ଦେଖି ଆପଣ ଚୁଜ୍ କରିପାରନ୍ତି। ତାପରେ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କର ଦେଇଦିଅନ୍ତୁ। ଦେନ୍ ଡିଭିଜନ୍, କେଉଁ ଡିଭିଜନରେ ଆପଣ ପାସ୍ ହୋଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼। ତାପରେ ଆପଣଙ୍କର 10thରେ କେତେ ପରସେଣ୍ଟ ମାର୍କ ଥିଲା, ତାହା ଆପଣ ଏଠାରେ ଦେଇପାରିବେ। ତାପରେ ସେଇ 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସାଇଜ୍ଟି ଆପଣ 100 କେ ଭିତରେ କରନ୍ତୁ ଏବଂ PDF ଫର୍ମାଟ୍ରେ ଆପଣ ଅପଲୋଡ଼ କରିଦିଅନ୍ତୁ। ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଯଦି ଆପଣଙ୍କର ଗୋଟିଏ, ତାହେଲେ ଏଇ ଦୁଇଟି ଜାଗାରେ ସେଇ ସେମ୍ ଫାଇଲ୍ଟିକୁ ଅପଲୋଡ଼ କରିପାରନ୍ତି। ଅଲଗା ଅଲଗା ହୋଇଥିଲେ ଅଲଗା ଅଲଗା ଅପଲୋଡ଼ କରିବେ। ଦେନ୍ ଗ୍ରେଡିଂ ସିଷ୍ଟମ୍ ଥିଲେ ଆପଣଙ୍କର ଏଠାରୁ ଗ୍ରେଡ୍ ମଧ୍ୟ ଚୁଜ୍ କରିପାରନ୍ତି। ଦେନ୍ ଆପଣଙ୍କର 10thର ସବଜେକ୍ଟ ଗୁଡ଼ିକ କ'ଣ ଥିଲା, ତାହା ଆପଣଙ୍କ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ସବଜେକ୍ଟଟି ଆପଣଙ୍କର ଚୁଜ୍ କରନ୍ତୁ। ସବଜେକ୍ଟଟି ଚୁଜ୍ କଲା ପରେ ସବଜେକ୍ଟ ଟାଇପ୍ଟି ଆପଣଙ୍କର ଚୁଜ୍ କରନ୍ତୁ। ସେଇଟା ଆପଣଙ୍କର ମେନ୍ ସବଜେକ୍ଟ କି ଇଲେକ୍ଟିଭ୍ 1 କି ଇଲେକ୍ଟିଭ୍ 2 କି କୌଣସି ଅପସନାଲ୍, ତାହା ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଏଡ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଡ୍ ଉପରେ କ୍ଲିକ୍ କରୁଛନ୍ତି, ସେଇ ସବଜେକ୍ଟଟି ଆପଣଙ୍କର ଏଠାରେ ଏଡ୍ ହେଇଯିବ। ସେମିତି ଆପଣଙ୍କର ଆଉ ଗୋଟିଏ ସବଜେକ୍ଟ ବି ଚୁଜ୍ କରି ଆପଣ ଆଡ଼୍ କରିବେ। ତ ଏଇଭଳି ଆପଣଙ୍କର ଯେତୋଟି ସବଜେକ୍ଟ ରହିଛି, ତାହା ଆପଣ ଚୁଜ୍ କରନ୍ତୁ। ତ ଏଠାରୁ ସମସ୍ତ ସବଜେକ୍ଟ ଚୁଜ୍ କରିସାରିଲା ପରେ ଏଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ 10thର କ୍ୱାଲିଫିକେସନ୍ଟି ଏଠାରେ ଏଡ୍ ହେଇଯିବ ଏବଂ ଆପଣଙ୍କୁ ଏଠାରେ ଉପରେ ଶୋ କରୁଥିବ। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ଏଠାରୁ ଆପଣ ଚାହିଁଲେ ଏଡିଟ୍ କରିପାରନ୍ତି କିମ୍ବା ଡିଲିଟ୍ ମଧ୍ୟ କରିପାରିବେ। 10th qualification ଦେଇସାରିଲା ପରେ ଦେନ୍ ନେକ୍ସଟ କ୍ୱାଲିଫିକେସନ୍ଟି ଆପଣଙ୍କର ଦିଅନ୍ତୁ। ଧରାଯାଉ ନେକ୍ସଟ କ୍ୱାଲିଫିକେସନ୍ଟି ଆପଣଙ୍କର +2, ତାହେଲେ ଏଠାରେ କ୍ୱାଲିଫିକେସନ୍ ଲେବୁଲରେ ଆମେ ଏଠାରେ 12th ପାସ୍କୁ ଚୁଜ୍ କରିବା। ଆପଣଙ୍କର ଯାହା ବି ନେକ୍ସଟ କ୍ୱାଲିଫିକେସନ୍ ହୋଇଥିବ, ତାହା ଆପଣ ଚୁଜ୍ କରିବେ। ଡିପ୍ଲୋମା, ITI ଯାହା ବି ହୋଇଥିବ। ଏକ୍ଜାମ୍ ପାଷ୍ଟ, ଆପଣଙ୍କର ଷ୍ଟ୍ରିମ୍ କ'ଣ, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ଯାହା ବି ହୋଇଥିବ, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟିଟି ଆପଣଙ୍କର ଚୁଜ୍ କରିବେ, Council of Higher Secondary Education Odisha କି ଆଉ କ'ଣ। ସେମିତି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ଟି ଆପଣ ଏଠାରେ ଦେଇପାରନ୍ତି। ମିଡ଼ିୟମ୍ ଅଫ୍ ଇନଷ୍ଟିଚ୍ୟୁସନ୍, ତାହା ଆପଣଙ୍କର ଓଡ଼ିଆ କି ଇଂଲିଶ ମିଡ଼ିୟମ୍, ତାହା ଆପଣ ଚୁଜ୍ କରିବେ। ତାପରେ ପାସିଂ ଇୟର୍ ଏବଂ ମନ୍ଥ ଚୁଜ୍ କରିବେ। ଦେନ୍ ଡିଭିଜନ୍ ମାନେ କେଉଁ ଡିଭିଜନରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ହୋଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କ ସେଇ କ୍ୱାଲିଫିକେସନରେ କେତେ ପରସେଣ୍ଟ ମାର୍କ ଥିଲା, ତାହା ଆପଣ ଦେଇଦିଅନ୍ତୁ। ତ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର ଏକ୍ସଟ୍ରା ମାର୍କ ଦିଆଯାଇଛି, ସେଗୁଡ଼ିକ ଆପଣଙ୍କର ମ୍ୟାଣ୍ଡେଟରୀ, ଆପଣଙ୍କୁ ସେଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଏବେ ଆମର ସେଇ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ିକର ଫାଇଲ୍ ସାଇଜ୍ ରହିଛି 100 କେବି ଏବଂ PDF format. ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼ କରିଦିଅନ୍ତୁ। ତାପରେ ମାର୍କସିଟ୍ଟି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେମିତି ଆପଣଙ୍କର ସବଜେକ୍ଟ ଗୁଡ଼ିକୁ ଚୁଜ୍ କରିବେ। ପ୍ରଥମେ ଆପଣ ଯେଉଁ ସବଜେକ୍ଟଟି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ। Then subject type, then add. ତ ଏଇଭଳି ଆପଣ ଗୋଟିଏ ପରେ ଗୋଟିଏ ସମସ୍ତ ସବଜେକ୍ଟ ଚୁଜ୍ କରନ୍ତୁ। ତ ଯେତେ ବି ସବୁ ସବଜେକ୍ଟ ରହିଛି ଆପଣଙ୍କର, ଗୋଟିଏ ପରେ ଗୋଟିଏ ତାହା ଆଡ଼୍ କଲା ପରେ ଦେନ୍ ଆଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେମିତି ଆପଣଙ୍କର ନେକ୍ସଟ କ୍ୱାଲିଫିକେସନ୍ର ଡିଟେଲ୍ସ ବି ଏଠାରେ ଆଡ଼୍ ହେଇଯିବ। ଦେନ୍ ତାପରେ ଯଦି ଆପଣଙ୍କର ଆଉ କୌଣସି କ୍ୱାଲିଫିକେସନ୍ ରହିଛି, ତାହା ମଧ୍ୟ ଏଠାରୁ ଆଡ଼୍ କରିଦିଅନ୍ତୁ। ଯେମିତିକି ଆମର ଆଉ ଗ୍ରାଜୁଏସନ୍ ରହିଛି, ତ ସେଇଟା ଆମେ ଆଡ଼୍ କରିଦେବା। ଏକ୍ଜାମ୍ ପାଷ୍ଟ, BA, BSc, BCom କି ଆଉ କ'ଣ। ଦେନ୍ ଆପଣଙ୍କ ବୋର୍ଡ଼ ୟୁନିଭର୍ସିଟି କ'ଣ ଚୁଜ୍ କରିବେ। Institute name, medium of institution, ତାପରେ ପାସିଂ ଇୟର୍ ଏବଂ ମନ୍ଥ, ସେଇଭଳି ସାର୍ଟିଫିକେଟ୍ ନମ୍ବରଟି ଚାହିଁଲେ ଦେଇପାରନ୍ତି। ଡିଭିଜନ୍, ଦେନ୍ ଆପଣଙ୍କ ମାର୍କ ପରସେଣ୍ଟେଜଟି କେତେ ଥିଲା, ତାହା ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସାର୍ଟିଫିକେଟଟି ଅପଲୋଡ଼ କରିଦିଅନ୍ତୁ ଏବଂ ମାର୍କସିଟ୍ଟି ମଧ୍ୟ ଅପଲୋଡ଼ କରିବେ। Then upload highest qualification certificate scan copy। ତ +3 କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କଲାବେଳେ ଆପଣଙ୍କର ଏ ହାଏଷ୍ଟ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ଟି ଅପଲୋଡ଼ କରିଦିଅନ୍ତୁ। ଫାଇଲ୍ ସାଇଜ୍ଟି ସେ 100 କେବି ଏବଂ PDF ଫର୍ମାଟ୍ରେ। ସେ କ୍ୱାଲିଫିକେସନ୍ର ସବଜେକ୍ଟ ଆପଣଙ୍କ ଏଠାରେ ସେମିତି ଗୋଟିଏ ପରେ ଗୋଟିଏ ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏକ୍ସପିରିଏନ୍ସ ଡିଟେଲ୍ସ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏଠାରେ ଆପଣ ଚାହିଁଲେ ସେସବୁ ଫିଲ୍ଅପ୍ କରିପାରନ୍ତି। କୌଣସି ଏକ୍ସପିରିଏନ୍ସ ନଥିଲେ ଆପଣ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତ ସେଥିପାଇଁ ଲାଙ୍ଗୁଏଜଟି ଆପଣଙ୍କର ଚୁଜ୍ କରନ୍ତୁ, କେଉଁ ଲାଙ୍ଗୁଏଜଟି ଆପଣ ଜାଣିଛନ୍ତି। ଓଡ଼ିଆ। ଯେଉଁ ଲାଙ୍ଗୁଏଜଟି ଆପଣ ସିଲେକ୍ଟ କଲେ, ସେଇ ଲାଙ୍ଗୁଏଜଟି ଯଦି ଆପଣ ପଢ଼ିପାରନ୍ତି, ଲେଖିପାରନ୍ତି ଏବଂ କହିପାରନ୍ତି, ତାହେଲେ ସବୁଥିରେ ଟିକ୍ କରନ୍ତୁ ଏବଂ ଆଡ଼୍ କରିଦିଅନ୍ତୁ। ତ ସେଇଭଳି ଆପଣଙ୍କର ଆଉ ଗୋଟିଏ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ, ଯେଉଁ ଲାଙ୍ଗୁଏଜଟି ବି ଆପଣ ଜାଣିଛନ୍ତି। ସେମିତି ରିଡ୍, ରାଇଟ୍, ସ୍ପିକ୍ରେ ଟିକ୍ କରିବେ ଏବଂ ଆଡ଼୍। ତ ଯେତୋଟି ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ସେସବୁ ଆପଣ ଚାହିଁଲେ ଏଇଭଳି ପ୍ରୋସେସ୍ରେ ଆଡ଼୍ କରିପାରନ୍ତି। ରିଡ୍, ରାଇଟ୍, ସ୍ପିକ୍, ଆଡ଼୍। ତେମିତି ଆପଣଙ୍କର ଲାଙ୍ଗୁଏଜ୍ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ ଏଡିସନାଲ୍ ଇନଫର୍ମେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କର "Are you ready to service" ଜାଗାରେ ଆପଣ କେଉଁଠାରେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିବେ। Anywhere in India, anywhere in state, within state। State ଭିତରେ ଯଦି ଆପଣ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ଆପଣ ଚୁଜ୍ କରିପାରନ୍ତି। Anywhere town, district, within district ଭିତରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ ଚୁଜ୍ କରିପାରନ୍ତି। ତ ଆମେ ଏଠାରେ ଏନିହ୍ୱେର୍ ଇନ୍ ଇଣ୍ଡିଆକୁ ଚୁଜ୍ କରିବା। ଦେନ୍ ରହିଛି "Are you employed?" ଆପଣ କୌଣସି ଜବ୍ କରିଥିଲେ ଏଠାରେ ଆପଣ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍। ଏଠାରେ ଆପଣଙ୍କର ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଆପଣ ଚୁଜ୍ କରିପାରନ୍ତି। Aadhaar card, driving licence, land allotment letter, other, passport, ration card, voter ID card। ତ ଏମିତି ବହୁତ ସାରା ଡକୁମେଣ୍ଟ ରହିଛି। ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଚୁଜ୍ କରି ତାର ଆଇଡି ପ୍ରୁଫ୍ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ତାପରେ ଏକ୍ସପେକ୍ଟେଡ୍ ମିନିମମ୍ ସାଲେରୀ ଆପଣଙ୍କର କେତେ ରହିଛି, ଆପଣ କେତେ ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠାରେ ଦେଇପାରିବେ। ଆଉ ଯଦି ଆଉଟସାଇଡ୍ ଜବ୍ ବା ଓଡ଼ିଶା ବାହାରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆଉ ସେଠାରେ ଆପଣଙ୍କର ମିନିମମ୍ ସାଲେରୀ ଆପଣ କେତେ ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଦେଇପାରନ୍ତି। ତ ଏହା ଆପଣଙ୍କର ଅପସନାଲ୍ ରହିଛି, ନଦେଲେ ବି ଚଳିବ। ୱେଦର ଏକ୍ସ ସର୍ଭିସମ୍ୟାନ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଏଠାରେ ୟେସ୍ କରିପାରନ୍ତି। ତ ଆମେ ନୋ ରହିବା ପାଇଁ ଦେବା। ୱେଦର ଡିସପ୍ଲେସ୍ଡ, ତ ଆମେ ଏଠାରେ ନୋ ଡିସପ୍ଲେସ୍ଡ ରହିବା ପାଇଁ ଦେବା। ଯଦି ଆପଣଙ୍କର କୌଣସି ଲାଇସେନ୍ସ ଥାଏ, ତାହେଲେ ଏଠାରେ ଆପଣ ତାହା ସିଲେକ୍ଟ କରିପାରିବେ। ଲାଇଟ୍ ମୋଟର ଭେହିକିଲ୍ ବା LMV, heavy motor vehicle, conductor licence। ତ ଏଠାରେ ଯଦି ଆପଣଙ୍କର କୌଣସି ଲାଇସେନ୍ସ ଅଛି, ତାହେଲେ ତାହା ଆପଣ ଚୁଜ୍ କରି ତାର licence number, registration authority, licence issue date, licence expiry date ଏସବୁ ଦେଇ ଆପଣ ସେଭ୍ କରିପାରିବେ। ଆଉ ଯଦି ନଥାଏ, ତାହେଲେ ଏଠାରେ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ, ଆପଣ ସବୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ସେମିତି NCC ଥିଲେ ଏଠାରୁ ଆପଣ ସିଲେକ୍ଟ କରି ତାର ଡିଟେଲ୍ସ ଆପଣ ଦେଇ ସେଭ୍ କରିପାରିବେ। ସେହିଭଳି ସ୍ପୋର୍ଟସ୍ ଥିଲେ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି ଏବଂ ତାର ଡିଟେଲ୍ସ ଦେଇପାରନ୍ତି। ତାପରେ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ, ଯେଉଁଟାକି ମେଣ୍ଡେଟୋରୀ ଦିଆଯାଇଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ୱିୟାର ଗ୍ଲାସେସ୍। ଯଦି ଆପଣ ଚଷମା ପିନ୍ଧୁଛନ୍ତି, ଆପଣଙ୍କର ଆଖି ପ୍ରୋବ୍ଲେମ୍ ରହିଛି, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। ଦେନ୍ ଆପଣଙ୍କର ହାଇଟ୍ କେତେ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ଆପଣଙ୍କର କେତେ ଫୁଟ କେତେ ଇଞ୍ଚ, ନହେଲେ ସିଏମ୍ରେ ମଧ୍ୟ ଦେଇପାରନ୍ତି। ହାଇଟ୍ ଆପଣଙ୍କର ଦେଇସାରିଲା ପରେ ଆପଣଙ୍କର ୱେଟ୍ କେତେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳି ଚେଷ୍ଟ ବା ଛାତି ୱିଦାଉଟ୍ ଏକ୍ସପେନ୍ସନ୍ କେତେ ହେଉଛି ଏବଂ ୱିଥ୍ ଏକ୍ସପେନ୍ସନ୍ରେ କେତେ ହେଉଛି, ତାହା ଆପଣ ଦେଇଦେବେ। ଡିସେବିଲିଟିଟି ଆମେ ପୂର୍ବରୁ ସିଲେକ୍ଟ କରିଥିଲେ। ଦେନ୍ ଆପଣଙ୍କ ବ୍ଲଡ୍ ଗ୍ରୁପ୍ଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏସବୁ ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆସିଲା ୱିଲିଂନେସ୍ ଡିଟେଲ୍ସ। ଏଠି ଆପଣଙ୍କୁ ଟାଇପ୍ ଅଫ୍ ଭେକେନ୍ସି ଚୁଜ୍ କରିବା ପାଇଁ ପଡ଼ିବ, ଯେମିତିକି daily wages, regular only, temporary। ତା ଭିତରୁ ଯେକୌଣସି ଗୋଟିଏ ଆପଣ ଚୁଜ୍ କରିପାରନ୍ତି। ତ ଆମେ ସବୁ ପ୍ରକାର ଭେକେନ୍ସି ଚାହୁଁଛେ, ତେଣୁ ଆମେ any type of vacancy choose କଲେ। ତାପରେ ୱିଲିଂନେସ୍ରେ ଫର୍ ଟ୍ରେନିଂ କି ସେଲ୍ଫ ଏମ୍ପ୍ଲୟମେଣ୍ଟ, ତାହା ଆପଣ ଚୁଜ୍ କରନ୍ତୁ। ଦେନ୍ ଅଣ୍ଡରଗୋ ଟ୍ରେନିଂରେ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଦେନ୍ ସ୍ପେସିଫିକ୍ ଟ୍ରେଡ୍ସ, ଆପଣ କେଉଁ ସ୍ପେସିଫିକ୍ ଟ୍ରେଡ୍ ପାଇଁ ଜବ୍ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିପାରନ୍ତି। ଯଦି ଜାଣିପାରୁନାହାନ୍ତି, ତାହେଲେ ଏଟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ ଏବଂ ଏଠାରେ ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ NC allocation ଭରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣଙ୍କର ଚୁଜ୍ your job ଟାଇପ୍ରେ ଚୁଜ୍ କରନ୍ତୁ। ଦେନ୍ ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇଟା ଆପଣଙ୍କର ସେଭ୍ ହେଇଯିବ। ଯଦି କିଛି ଭୁଲ ଥାଏ, ଏଠାରେ ଆପଣ ଏଡିଟ୍ କରିପାରିବେ, ନହେଲେ ଡିଲିଟ୍ କରି ପୁଣି ଥରେ ଆଡ଼୍ ମଧ୍ୟ କରିପାରନ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ଡିଟେଲ୍ସ ଆସିଯିବ। ତ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଏଠାରେ ପ୍ରିଣ୍ଟ ପେଜ୍ ଉପରେ କ୍ଲିକ୍ କରି ତାହା ବାହାର କରିପାରିବେ। ଦେନ୍ ତଳେ ଆପଣଙ୍କ ଏଠାରେ ଶୋ କରୁଥିବ ବ୍ୟାକ୍ ଟୁ ମେନ୍ ପେଜ୍, ଆପଣ ତାରି ଉପରେ କ୍ଲିକ୍ କରି ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ୟୁଜର ID ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ୱିଦାଉଟ୍ କୌଣସି ସିମ୍ବଲରେ ଆପଣଙ୍କର ପାସୱାର୍ଡ଼ଟି ଟାଇପ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ଅପସନ୍ ଶୋ କରିବ। ଏଠାରେ ଆପଣଙ୍କର ସେଇ ପୁରୁଣା ପାସୱାର୍ଡ଼ ବା ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଦେଇଦିଅନ୍ତୁ। ନ୍ୟୁ ପାସୱାର୍ଡ଼ଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ଟି ଏମିତି କିଛି କ୍ରିଏଟ୍ କରିବେ ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ ଏବଂ ସେଇଟା ଆପଣଙ୍କର ଯେମିତି 8 କ୍ୟାରେକ୍ଟର ଭିତରେ ହୋଇଥିବ। ଏକ୍ଜାମ୍ପଲରେ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ସେଇ ନୂଆ ପାସୱାର୍ଡ଼ ଦ୍ୱାରା ଆପଣ ଏଠାରେ ଲଗ୍ଇନ୍ ହୋଇପାରିବେ। ଲଗ୍ଇନ୍ ହେଲା ପରେ ଏଠାରେ ଆପଣଙ୍କର ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟି ଦେଖିପାରିବେ ଏବଂ ବ୍ୟାକ୍ ଟୁ ମେନୁ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରିଣ୍ଟ ରେଜିଷ୍ଟ୍ରେସନ ଫର୍ମ ଉପରେ କ୍ଲିକ୍ କରି ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରନ୍ତି ଏବଂ ଏଠାରେ ଆପଣ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଇଡି କାର୍ଡ଼ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। ଏଥିରେ ଆପଣଙ୍କ ରେଜିଷ୍ଟ୍ରେସନ ଡେଟ୍ ଏବଂ ନେକ୍ସଟ ରିନ୍ୟୁଆଲ୍ ଡେଟ୍ ମଧ୍ୟ ଆପଣଙ୍କୁ ଶୋ କରୁଥିବ। ତା ସହିତ ସମସ୍ତ ଡିଟେଲ୍ସ ମଧ୍ୟ ଦିଆଯାଇଛି। ତ ଏଠି ତଳକୁ ଆସିଲା ପରେ ଆପଣ ଦେଖିବା ପାଇଁ ପାଉଥିବେ, "This is a computer generated certificate, no signature required." ତ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ କୌଣସି ସିଗ୍ନେଚର ଆବଶ୍ୟକ ନାହିଁ। ଏଇଟା ହେଉଛି କମ୍ପ୍ୟୁଟର ଜେନେରେଟେଡ୍। ତ ଏଠାରେ ଆପଣ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଯେଉଁଠି ଇଚ୍ଛା ଆପଣ ୟୁଜ୍ କରିପାରନ୍ତି। ତ ଏଇଭଳି ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.